ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ମୋର ବୟସ 55 ଛୁଇଁଲାଣି। ପବିତ୍ର ବ୍ୟାସଭୂମିରେ 1966 ମସିହାରେ ମୋର ପ୍ରତିଷ୍ଠା କରାଯାଇଥିଲା। ଏହି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରାଜ୍ୟ, ଦେଶ ତଥା ସମଗ୍ର ବିଶ୍ୱରେ ଅନେକ ସମୟରେ ସୁନାମ ଅର୍ଜନ କରିଛନ୍ତି। ତେବେ ଆସନ୍ତୁ, ମୋ ବିଷୟରେ ଆଉ କିଛି ଜାଣିବା ବର୍ତ୍ତମାନର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ଠାରୁ।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ପ୍ରିନ୍ସିପାଲ, ବ୍ୟାସନଗର ଅଟୋନମସ୍ କଲେଜ। 25/8/2021ରୁ ପ୍ରିନ୍ସିପାଲ ଦାୟିତ୍ୱ ଗ୍ରହଣ କରିଛି ଏବଂ ଦେଖିଲି କଲେଜ ଆଗରେ ଅନେକ ସମସ୍ୟା ଏବଂ ଅନେକ ଚ୍ୟାଲେଞ୍ଜେସ୍। ଆମର ନ୍ୟାକର ରି ଆକ୍ରେଡିଟେସନ୍, ଅଟୋନମସ୍ ଷ୍ଟାଟସ୍ର ରିନ୍ୟୁଆଲ୍, ଏପରିକି ମଧ୍ୟ କଲେଜର ଅନେକ ସବୁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ବର୍ତ୍ତମାନ ଡରମାଣ୍ଟ ଟିକେ ହେଇଯାଇଛି, ତାକୁ ମଧ୍ୟ ଆକ୍ଟିଭେଟ୍ କରିବାକୁ ପଡ଼ୁଛି। ସେମିନାର ହେଉ, ୱେବିନାର ହେଉ, ଏପରିକି ମଧ୍ୟ କଲଚରାଲ ଏକ୍ସେଲେନ୍ସ ଯେଉଁ ପିଲାମାନଙ୍କର ଅଛି, ସେଗୁଡ଼ିକୁ ମଧ୍ୟ ପରିପୁଷ୍ଟ ହେବା ଲାଗିଛି। ଏବଂ ବିଭିନ୍ନ ସମୟରେ ଆମର ପିଲାମାନଙ୍କର ଯେଉଁ ବିଭିନ୍ନ ସ୍ପୋର୍ଟସ୍ ହେଉ, ଏପରିକି ମଧ୍ୟ କଲଚରାଲ କମ୍ପିଟିସନ୍ ହେଉ, ଲିଟେରାରୀ କମ୍ପିଟିସନ୍ ହେଉ, ଏପରିକି ମଧ୍ୟ ମହାପୁରୁଷମାନଙ୍କର ଜନ୍ମଦିନ ହେଉ, ସେଲିବ୍ରେସନ୍ ହେଉ, ତେଣୁ ବିଭିନ୍ନ ପ୍ରକାର ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଏବଂ କଲେଜଟି ଆମର 1966 ମସିହାରେ ସ୍ଥାପିତ ହେଲା। ସେତେବେଳେ ପଦ୍ମନାଭ ମଲ୍ଲ, ଯିଏକି ଆମର ଏଇ ବାସିନ୍ଦା, ନଟପଡ଼ାର ସେ ବାସିନ୍ଦା, ସେ ପ୍ରଥମେ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରିନ୍ସିପାଲ ଭାର ତାଙ୍କୁ ଅର୍ପଣ କରାଯାଇଥିଲା ପରିଚାଳନା ପରିଷଦ ସେହି ସମୟର। ଏବଂ ସେବେଠାରୁ ଯେତେବେଳେ କଲେଜ ଜନ୍ମ ନେଲା, ତାପରେ ବର୍ତ୍ତମାନ କଲେଜ ଯୁକ୍ତ 2, ଯୁକ୍ତ 3, arts, science, commerce full fledged ବର୍ତ୍ତମାନ ହେଇଛି। ଏପରିକି ମଧ୍ୟ ତିନୋଟି ମଧ୍ୟ ପିଜି କ୍ଲାସ୍ ମଧ୍ୟ ଖୋଲା ସରିଲାଣି। ହିଷ୍ଟ୍ରି ପିଜି ଏବଂ ପଲିଟିକାଲ ସାଇନ୍ସ ପିଜି ଏବଂ କମର୍ସ ବିଭାଗରେ ମଧ୍ୟ ପିଜି ଖୋଲିଛି। ଏବଂ ତା ସହିତ ମଧ୍ୟ ଇଂରାଜୀ ଏବଂ ଓଡ଼ିଆ ସମ୍ମାନରେ ଆମେ ମଧ୍ୟ ସରକାରଙ୍କୁ ଆବେଦନ କରିଛୁ, ଏ ବର୍ଷଠୁ ସେ ଅନୁମତି ପ୍ରଦାନ କରିବା ପାଇଁ, ପିଜି ଖୋଲିବା ପାଇଁ। ଏମିତି ଅନେକ କାର୍ଯ୍ୟ ବର୍ତ୍ତମାନ ହାତକୁ ନେଇଛି। ଏବଂ ବିଶେଷ କରି ପରିଚାଳନା ପରିଷଦ ବର୍ତ୍ତମାନ ପ୍ରଦୀପ କୁମାର ବିଶ୍ୱାଳ, ଯିଏକି ଆମର ଭାର ଅର୍ପଣ ତାଙ୍କୁ କରାଯାଇଛି, ସରକାର କରିଛନ୍ତି, ସେ ରିଟାୟାର୍ଡ଼ ଆଇଏଏସ୍ ଏବଂ ସିଏ ବର୍ତ୍ତମାନ ସଭାପତି ଦାୟିତ୍ୱରେ ଅଛନ୍ତି ପରିଚାଳନା ପରିଷଦର। ଏବଂ ମାନ୍ୟବର ବିଧାୟକ ଯିଏକି ଅଶୋକ କୁମାର ବଳ, ସେ ଦୁଇ ଜଣ ଆମ ଏଇ କଲେଜର ଛାତ୍ର। ମୁଁ ବି କଲେଜର ଛାତ୍ର ଥିଲି 1979ରୁ 83 ମସିହା ପର୍ଯ୍ୟନ୍ତ। ସେମାନେ ମଧ୍ୟ ଛାତ୍ର ଥିଲେ। ଏପରିକି ମଧ୍ୟ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସେ ମଧ୍ୟ ଏ କଲେଜର ଛାତ୍ର ଥିଲେ। ଏପରିକି ମଧ୍ୟ ଆମର ପ୍ରଣବ କୁମାର ବଳବନ୍ତରାୟ, ଯିଏକି ଆମର ଧର୍ମଶାଳା ଏମଏଲଏ, ସେ ବି ମଧ୍ୟ ଏ ଛାତ୍ର ଥିଲେ। ରାମଚନ୍ଦ୍ର ଖୁଣ୍ଟିଆ, ସେ ମଧ୍ୟ ଏ କଲେଜର ପୂର୍ବତନ ସାଂସଦ, ସେ ମଧ୍ୟ ଏ କଲେଜର ଛାତ୍ର ଥିଲେ। ତେଣୁ ଅନେକ ଆଚିଭର୍ସ ମଧ୍ୟ ଅଛନ୍ତି ଏବଂ ପଲିଟିକାଲ ଫିଲ୍ଡ ହେଉ, ଏପରିକି ମଧ୍ୟ ପ୍ରଶାସନିକ ସ୍ତରରେ ହେଉ, ଏପରିକି ମଧ୍ୟ ଆମର ବିଭିନ୍ନ ବିଭାଗରେ ବର୍ତ୍ତମାନ ଏଇ ଯେଉଁ ଆମର ପୁରାତନ ଛାତ୍ର ଛାତ୍ରୀମାନେ ବର୍ତ୍ତମାନ ନାଁ କରିଲେଣି। ଖାଲି ଓଡ଼ିଶାରେ ନୁହଁ, ଭାରତରେ ମଧ୍ୟ, ବାହାରେ ମଧ୍ୟ, ଏପରିକି ମଧ୍ୟ ଅନ୍ୟ ରାଷ୍ଟ୍ରରେ ମଧ୍ୟ ସେମାନେ ଯାଇ ତାଙ୍କର ନିଜର ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି। ତେଣୁ ଏଇଟା ଗୋଟେ ଖୁସିର କଥା। ବର୍ତ୍ତମାନ କଲେଜର ଯେଉଁ ଗ୍ଲୋରି, କଲେଜର ଯେଉଁ ଡିଗ୍ନିଟି ଏବଂ କଲେଜର ଯେଉଁ ପରମ୍ପରା, ତାଙ୍କର ଯେଉଁ ସଂସ୍କୃତି, ତାକୁ ବର୍ତ୍ତମାନ ମୁଁ ଯଥାସମ୍ଭବ ମୁଁ ତାକୁ କିପରି ତାର ପୁନରୁଦ୍ଧାର ହେବ ଏବଂ ବିଶେଷ କରି ଗୋଟେ ନୂଆ ରୂପରେ କଲେଜ ପାଇବ। କଲେଜର ମଧ୍ୟ ମୁଁ ଦେଖୁଛି, କଲେଜର ରାସ୍ତା ଅଣଚଉଡ଼ା ଅଛି, କଲେଜର ରାସ୍ତା କଡ଼ରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ନାହିଁ ଏବଂ ଆପ୍ରୋଚ୍ ରୋଡ଼ ମଧ୍ୟ ନାହିଁ। କଲେଜର ଯେଉଁ ସବୁ ବିଲ୍ଡିଂ ସବୁ ଅଛି, 55 ବର୍ଷ ଧରି ବର୍ତ୍ତମାନ ସେସବୁ ପଡ଼ି ରହିଛି। ଏବଂ ଏପରିକି ମଧ୍ୟ ଇଣ୍ଟେରିୟର ଯେଉଁ ପୋର୍ସନ୍ ସବୁ, ଆର୍ଟ୍ସ ବ୍ଲକ୍ ହେଉ, ସାଇନ୍ସ ବ୍ଲକ୍ ହେଉ, କମର୍ସ ବ୍ଲକ୍ ହେଉ, ସେଗୁଡ଼ିକ ବର୍ତ୍ତମାନ ମାନେ ଏପରିକି ମଧ୍ୟ ପିଲାମାନେ ମଧ୍ୟ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। କାରଣ କେଉଁଠି ତ କବାଟ ନାହିଁ, କେଉଁଠି ଝରକା ନାହିଁ, କେଉଁଠି ପାଣି ଗଳିଲାଣି, କେଉଁଠି ଲାବୋରେଟୋରୀର ମଧ୍ୟ ଅବସ୍ଥା ବହୁତ ଦୁର୍ବିସହ। ଏପରିକି ମଧ୍ୟ ଲାଇବ୍ରେରୀର ମଧ୍ୟ ଛାତରୁ ପାଣି ଗଳୁଛି, ବହି ଗୁଡ଼ିକୁ ମଧ୍ୟ ରଖାଯାଇପାରୁନାହିଁ ଠିକ୍ ଭାବେ। ଏବଂ ଏବେ ଜିମ୍, ଆମର ଯେଉଁ ଇନଡୋର ଷ୍ଟାଡ଼ିୟମ୍ 10 ବର୍ଷ ଧରି ସେମିତି ପଡ଼ି ରହିଛି।
ସେଥିରେ କୌଣସି କାର୍ଯ୍ୟକାରିତା ହୋଇପାରୁନାହିଁ ଏବଂ ଅନେକ ଖେଳ ମଧ୍ୟ ଯେଉଁଟା ସବୁ ବର୍ତ୍ତମାନ ଆଗରୁ ବନ୍ଦ ହେଇଥିଲା କୋଭିଡ଼ ସମୟରେ, ତାକୁ ଆମର ପିଟି ନିରଞ୍ଜନ ପୃଷ୍ଟିଙ୍କୁ ମଧ୍ୟ ମୁଁ ଦାୟିତ୍ୱ ଦେଇଛି ଏବଂ ସେ ବର୍ତ୍ତମାନ ସବୁ ପ୍ରକାରର ବର୍ତ୍ତମାନ ଖେଳ, କବାଡ଼ି ହେଉ, କ୍ରିକେଟ ହେଉ, ଭଲିବଲ ହେଉ, ଏପରିକି ମଧ୍ୟ ଫୁଟବଲ ହେଉ, ବ୍ୟାଡ଼ମିଣ୍ଟନ ହେଉ, ତେଣୁ ସବୁଗୁଡ଼ିକ ମଧ୍ୟ ପୁନର୍ବାର ସେ ବର୍ତ୍ତମାନ ଆକ୍ଟିଭେଟ୍ କରିଛନ୍ତି। ଏବଂ ଆମେ ମଧ୍ୟ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ମୁଁ ମୋର ଷ୍ଟାଫଙ୍କୁ ଯାଇକି ସେଠାରେ ମଧ୍ୟ ପହଞ୍ଚିଥିଲି ଏବଂ ଆମର କଲେଜର ସମସ୍ତ ପ୍ରକାର ସୁବିଧା ଅସୁବିଧା ତାଙ୍କୁ ଲିଖିତ ଭାବେ ଜଣାଇଥିଲି ଏବଂ ସେ ଦୟା ପରବଶ ହୋଇକି ମଧ୍ୟ ସେମାନେ ସିଏ ଅନୁଭବ କରିଥିଲେ ଏବଂ ଆର୍ ଆଣ୍ଡ ବିକୁ ସେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍, କେଉଁଠି ରିନୋଭେସନ୍ ହେବ, କେଉଁଠି ନୂଆ କନଷ୍ଟ୍ରକ୍ସନ୍ ହେବ, ଏପରିକି ମଧ୍ୟ ସବୁ ସିଭିଲ୍ ହେଉ ଏବଂ ନନ୍ ସିଭିଲ୍ ହେଉ, ଏପରିକି ମଧ୍ୟ ଇଲେକ୍ଟ୍ରିଫିକେସନ୍ ହେଉ, ସେଗୁଡ଼ିକୁ ମଧ୍ୟ ସେ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମର ଆର୍ ଆଣ୍ଡ ବିକୁ। ସେମାନେ ମଧ୍ୟ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି କିଛି ଅଲରେଡ଼ି ସବମିଟ୍ କରିସାରିଲେଣି ଆମର ଜିଲ୍ଲାପାଳଙ୍କ ଦପ୍ତରରେ ଏବଂ ଆଉ କିଛି ମଧ୍ୟ ସେ ସବମିଟ୍ କରିବେ। ଏପରିକି ମଧ୍ୟ ଟାଟା ହାଉସ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଗୋଟିଏ ରିଡ଼ିଂ ରୁମ୍ କରିବା ପାଇଁ। ସେ ମଧ୍ୟ ତାଙ୍କର ସଦୟ ସ୍ୱୀକୃତି ମଧ୍ୟ ପ୍ରଦାନ କରିଛନ୍ତି। ଏପରିକି ମଧ୍ୟ ଭିସା ଷ୍ଟିଲ୍କୁ ମଧ୍ୟ ତାଙ୍କୁ କିଛି କମ୍ପ୍ୟୁଟର ଯୋଗାଇ ଦେବା ପାଇଁ କଲେଜକୁ ତାଙ୍କୁ ମଧ୍ୟ ଅନୁରୋଧ କରାହେଇଛି। ଏପରିକି ମଧ୍ୟ ଜିଣ୍ଡଲ ଷ୍ଟେନଲେସ୍ ଷ୍ଟିଲ୍, ତାଙ୍କୁ ମଧ୍ୟ ଏ କଲେଜର ଯେଉଁ ବିଶେଷ କରି ବ୍ୟୁଟିଫିକେସନ୍ ପାଇଁ, ଗୋଟେ ବୋଟାନିକାଲ ଗାର୍ଡ଼େନ୍ ପାଇଁ ଏବଂ ଅନ୍ୟାନ୍ୟ ମାନେ ମହାବିଦ୍ୟାଳୟର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଏମିତି ସବୁଗୁଡ଼ିକୁ ବର୍ତ୍ତମାନ ମୁଁ ଦାୟିତ୍ୱ ନେଲା ପରେ ସବୁ ବିଭାଗକୁ ବର୍ତ୍ତମାନ ଅବଗତ କରିଛି। ଏପରିକି ମଧ୍ୟ ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗୋଟେ ପୋର୍ଟାଲ ଖୋଲିକି ମୋ କଲେଜ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ପଞ୍ଜୀକରଣ କରାଯାଉଛି ମୋ କଲେଜ ପୋର୍ଟାଲରେ ଏବଂ ନିକଟ ଭବିଷ୍ୟତରେ ସେମାନଙ୍କୁ ମଧ୍ୟ ଡକାଯିବ। ଏବଂ କାଲି ମଧ୍ୟ ଆକାଶ ଦାସ ନାୟକ, ଯିଏ ମୋ କଲେଜର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ମୋର ଆଲୋଚନା ହେଇଛି। ଏପରିକି ଏମ୍ଏଲ୍ଏ ମହୋଦୟ ଅଶୋକ କୁମାର ବଳ, ସେ ମଧ୍ୟ ଏ ବାବଦରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରୁଛନ୍ତି। ତେଣୁ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଏବେକାର ଛାତ୍ରଛାତ୍ରୀମାନେ ଯେତେବେଳେ ଏକାଠି ହେବେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଗୁଡ଼ିକରେ ସେମାନେ ଏପରି ମଧ୍ୟ ଗୋଟିଏ ଗୋଟିଏ ଆନୁଆଲ୍ ଡେ କରିବା ପାଇଁ ମଧ୍ୟ ମୁଁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମଧ୍ୟ ସମସ୍ତଙ୍କୁ ମଧ୍ୟ ଅନୁମତି ପ୍ରଦାନ କରିସାରିଲିଣି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇସାରିଲିଣି। ଏପରିକି ମଧ୍ୟ ଜିଲ୍ଲାପାଳ ମହୋଦୟ ମଧ୍ୟ ସିଏ ବର୍ତ୍ତମାନ ଆମ କଲେଜ ପ୍ରତି ତାଙ୍କର ଯେଉଁ ଅନୁକମ୍ପା ଅଛି ଏବଂ ବିଭିନ୍ନ ସମୟରେ ବିଶେଷ କରି ଆମର ଓମ୍ବାଡ଼ିସି ତରଫରୁ ବର୍ତ୍ତମାନ ପ୍ରି ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଚାଲିଛି। ପିଲାଗୁଡ଼ିକୁ ସେମାନେ ମଧ୍ୟ ଆମର ଡିଫେନ୍ସ ହେଉ, ପୋଲିସ ଡିପାର୍ଟମେଣ୍ଟ ହେଉ, ସେମାନେ ମଧ୍ୟ ଯାଇକି କମ୍ପିଟେଟିଭ୍ ଆପିୟର କରିବେ ଏବଂ ଅନେକ ସମୟରେ ମଧ୍ୟ ସେମାନେ କୃତକାର୍ଯ୍ୟ ହେଉଛନ୍ତି। ଏପରି ମଧ୍ୟ 28 ତାରିଖରେ ମଧ୍ୟ ଗୋଟେ ମେଗା ଜବ୍ ମେଳା ଏଠାରେ ହେବାକୁ ଯାଉଛି ଏବଂ ସେ ଏପରିକି ମଧ୍ୟ ଆମର ଯେଉଁ କ୍ୟାରିୟର କାଉନସିଲିଂ ହେଉ, ପ୍ଲେସମେଣ୍ଟ ସେଲ୍ ହେଉ, ବର୍ତ୍ତମାନ କାର୍ଯ୍ୟକ୍ଷମ ବର୍ତ୍ତମାନ ହେଇଛି। ଏବଂ ବିଶେଷ କରି କଲେଜର ଛାତ୍ରଛାତ୍ରୀମାନେ ଯେଉଁମାନେ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେମାନେ ବର୍ତ୍ତମାନ ଆଗେଇ ଆସୁଛନ୍ତି ଏବଂ ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ ସେମାନେ ମଧ୍ୟ କିଛି ନିଯୁକ୍ତି ସୁଯୋଗ ମଧ୍ୟ ପାଉଛନ୍ତି ଏବଂ କ୍ୟାରିୟର କାଉନସିଲିଂ ଦ୍ୱାରା ସେମାନେ ମଧ୍ୟ ଏପରିକି ସେ ବିଭିନ୍ନ ପ୍ରକାର ଯେଉଁ କ୍ୟାରିୟର ବାଛିବା ପାଇଁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି ଏବଂ ତାଙ୍କୁ ଦିଗ୍ଦର୍ଶନ ପ୍ରଦାନ କରାଯାଉଛି ଆମ ଷ୍ଟାଫ୍ମାନଙ୍କ ଦ୍ୱାରା ଏବଂ ବାହାରୁ ମଧ୍ୟ ରିସୋର୍ସ ପର୍ସନ୍ ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ମଧ୍ୟ ଡକାଉଛୁ। ତେଣୁ ଏ ଷ୍ଟାଫ୍ମାନଙ୍କୁ ମଧ୍ୟ, ବିଶେଷ କରି ଆମର ଯେଉଁ ଟିଚିଂ ଅଛନ୍ତି, ନନ୍ ଟିଚିଂ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ସଭା କରି ଏବଂ ତାଙ୍କୁ ମଧ୍ୟ ଏପରିକି ମଧ୍ୟ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ପ୍ରଦାନ କଲିଣି। ଆସନ୍ତା ଜାନୁଆରୀକୁ ଆମର ପ୍ରସ୍ତାବ ଅଛି ପରିଚାଳନା ପରିଷଦର ଏବଂ ଆମ ମହାବିଦ୍ୟାଳୟର ଯେ ଆମେ e library, e office, e accounts ଗୁଡ଼ିକ ପ୍ରଚଳନ ହେବ। ବର୍ତ୍ତମାନ ପିଲାମାନେ ଧାଡ଼ି କ୍ୟୁରେ ରହିକି ତାଙ୍କର ଡିପୋଜିଟ୍ କରିବା ଦରକାର ନାହିଁ, ଅନଲାଇନ୍ ଡିପୋଜିଟ୍ ହେବ। ଏବଂ ଏପରିକି ମଧ୍ୟ ଇ ଅଫିସ୍ ମାଧ୍ୟମରେ ମଧ୍ୟ ସବୁ ଆମର ଫାଇଲ୍ ପତ୍ର କାର୍ଯ୍ୟ ସବୁ ଇ ଜରିଆରେ ସମ୍ପାଦିତ ହେବ। ତେଣୁ ସବୁ କାହିଁକି ଏଇଟା କରାଯାଉଛି, ଯେଉଁ 5T ବର୍ତ୍ତମାନ ଆମର ସରକାରଙ୍କର ମଧ୍ୟ ଚାଲିଛି, ତାର ମଧ୍ୟ ଏଇଟା ବି ଗୋଟେ ପ୍ରୋଗ୍ରାମ ଯେ ସବୁ କଥା ସମସ୍ତେ ଜାଣିବେ ଏବଂ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ, ସମସ୍ତଙ୍କ ଭିତରେ ଅନେଷ୍ଟି ରହୁ। ଏବଂ ବିଶେଷ କରି ଆମର ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ପଢ଼ୁଛନ୍ତି, ସେମାନେ ମଧ୍ୟ ତାଙ୍କର ମତବ୍ୟକ୍ତ କରିଛନ୍ତି ବିଭିନ୍ନ। ମୁଁ ଯାଉଛି welcome ସେରିମନିକୁ, ସେମାନଙ୍କ ସେମିନାରକୁ ଏବଂ ୱେବିନାରକୁ, ସେମାନେ ମତବ୍ୟକ୍ତ କରିଛନ୍ତି ଯେ ଆମେ ଏଇ ମହାବିଦ୍ୟାଳୟକୁ ଚୁଜ୍ କରିକି ଆମେ ଠିକ୍ କରିଛୁ ଏବଂ ଏପରିକି ବିଭିନ୍ନ ପ୍ରକାର ସୁଯୋଗ ଆମକୁ ପ୍ରଦାନ କରାଯାଉଛି। ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଅନେକ ସମୟରେ ଯେଉଁ ଆଲୋଚନା ଚକ୍ର ହେଉଛି ଏବଂ ତାଙ୍କର ଯେଉଁ ଜ୍ଞାନର ପରିସୀମା ମଧ୍ୟ ବୃଦ୍ଧି ହେଉଛି। ଏବଂ ଆଉ ଯେଉଁ ହଷ୍ଟେଲ କାର୍ଯ୍ୟକ୍ରମ ରହିଲା, ଏବଂ ଆମର ବର୍ତ୍ତମାନ ଗୋଟିଏ ବଏଜ୍ ହଷ୍ଟେଲ ଅଛି, ଗୋଟିଏ ଦୁଇଟି ଆମର ଗାର୍ଲସ ହଷ୍ଟେଲ ଅଛି। ବର୍ତ୍ତମାନ ଆଉ ଗୋଟିଏ ଗାର୍ଲସ ହଷ୍ଟେଲ ଏବଂ ଆଉ ଗୋଟିଏ ବଏଜ୍ ହଷ୍ଟେଲ ବର୍ତ୍ତମାନ ନିର୍ମାଣାଧୀନ ଅଛି IDP world bank ଫଣ୍ଡିଂରେ। ଏବଂ ପ୍ରାୟ କାର୍ଯ୍ୟ ପୁରା ବହୁତ କୁଇକଲି ବର୍ତ୍ତମାନ ଚାଲିଛି ଏବଂ ସେ କହୁଛନ୍ତି ଯେ R&B ତରଫରୁ ଏଇଟା ତାଙ୍କର ଏକ୍ଜିକ୍ୟୁସନ୍ ହେଉଛି ଏବଂ ଏପ୍ରିଲ ମେ ସୁଦ୍ଧା ଏ ତିନୋଟି ପ୍ରୋଜେକ୍ଟ ସରିବ। ଏବଂ ଆଉ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ସରକାରଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାଧ୍ୟମରେ 85 ଲକ୍ଷ ଆମ କଲେଜକୁ ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ଆମେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ଆମର R&B ସେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆମେ ଏଇ ଯେଉଁ ଆମର ମନି ବା 85 ଲାଖ ଆମେ ତାଙ୍କୁ ହସ୍ତାନ୍ତର କରିସାରିଲୁଣୁ ଆଉ 2 ମାସ ହେଲା ଏବଂ ସେମାନେ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଏଇ ଅଳ୍ପ ଦିନ ଭିତରେ ସେ ନିଶ୍ଚିତ ଭାବେ ଏଇ ଯେଉଁ ଆମର ବିଶେଷ କରି ଯେଉଁ ଅନର୍ସ କ୍ଲାସ୍ ଗୁଡ଼ିକ ଅଛି, ଆମର ଯେଉଁ ଆର୍ଟ୍ସ କ୍ଲାସ୍ର ଯେଉଁ ଅନର୍ସ କ୍ଲାସ୍ ଅଛି, ଗୋଟିଏ ମାତ୍ର ରୁମ୍, ସେଇ ରୁମ୍ରେ ସେଇଠି ପାଠ ପଢ଼ା ହେଉଛି, ସେଇଠି ସେମିନାର ଲାଇବ୍ରେରୀ ଏବଂ ସେଇଠି ସେମିନାର ହେଉଛି। ତେଣୁ ସେଥିପାଇଁ ଆଉ ଗୋଟିଏ ଗୋଟିଏ ରୁମ୍ ତାଙ୍କୁ ପ୍ରଦାନ କରାଯିବ। ସେଇଟା ହେଉଛି ଏକାଡେମିକ୍ ବ୍ଲକ୍ ବା ଆମର ସେମିନାର ରୁମ୍ ସବୁ ତାଙ୍କୁ ପ୍ରଦାନ କରାଯିବ, ଯାହାଦ୍ୱାରା କି ପ୍ରତ୍ୟେକ ଡିପାର୍ଟମେଣ୍ଟ ଦୁଇ ଦୁଇ ଦୁଇଟି ରୁମ୍ ରହିବ, ଗୋଟିଏ ଅଫିସ୍ ରୁମ୍ ବା ଲାଇବ୍ରେରୀ ବା ସେମିନାର ଲାଇବ୍ରେରୀ ଏବଂ ଆଉ ଗୋଟିଏ ତାଙ୍କର ଟିଚିଂ ହଲ୍ ରହିବ। ତେଣୁ ଏ ପ୍ରକାର ସୁଯୋଗ ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଉଛି। ଏବଂ ଯାହା ହେଉନା କାହିଁକି, ବର୍ତ୍ତମାନ ହଷ୍ଟେଲ ଗୁଡ଼ିକୁ ମଧ୍ୟ ବହୁତ ସଂଖ୍ୟାରେ ପିଲାମାନେ ମଧ୍ୟ ଯୋଗ ଦେଉଛନ୍ତି। ଆମେ ସ୍ଥାନ ଦେଇପାରୁନୁ, ଏତେ ପିଲାଙ୍କର ଡିମାଣ୍ଡ ଯେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଯେ ଆମର ୱିମେନ୍ସ ହଷ୍ଟେଲ ହେଉ ବା ବଏଜ୍ ହଷ୍ଟେଲ ହେଉ, ସେମାନେ ଅଭିଭାବକମାନଙ୍କ ଆସୁଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷାରତ, କେଉଁଦିନ ଆମେ ଗୋଟେ ସିଟ୍ ପାଇବୁ, କାରଣ ସୀମିତ ସଂଖ୍ୟା ଆମର ସିଟ୍। ଯାହା ହେଉନା କାହିଁକି, ଯେଉଁ ନୂଆ ହଷ୍ଟେଲ ଦୁଇଟି ହେଉଛି, ସେଥିପାଇଁ ମଧ୍ୟ ଆମେ ବହୁତ ପିଲା ମଧ୍ୟ ସେଠି ଆକୋମୋଡେଟ୍ ହେବେ, ଯାହାଦ୍ୱାରା କି ବର୍ତ୍ତମାନ ପୁନର୍ବାର ଆକ୍ଚୁଆଲି ଗୋଟିଏ ନୂତନ ରୂପ ନେବ ଆମ ମହାବିଦ୍ୟାଳୟର, ଯାହାଦ୍ୱାରା କି ଅନ୍ତତଃପକ୍ଷେ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯାଜପୁର ଅଧିବାସୀକୁ, ବ୍ୟାସନଗରର ଅଧିବାସୀଙ୍କୁ, ବ୍ୟାସଦେବଙ୍କ ନାଁରେ ଆଜି ଏ ମହାବିଦ୍ୟାଳୟ ଏବଂ ବ୍ୟାସ ସଂସ୍କୃତି ବା ବ୍ୟାସଙ୍କର ଯେଉଁ ଆଶୀର୍ବାଦ ଅଛି ଏ ବ୍ୟାସନଗର ଅଧିବାସୀମାନଙ୍କ ପ୍ରତି ଏବଂ ସେମାନଙ୍କ ଅନୁଦାନରେ ଏ ମହାବିଦ୍ୟାଳୟର ପ୍ରତିଷ୍ଠା ହେଇଛି। ଏବଂ ସେମାନେ ମଧ୍ୟ ଆଜି ଖୁସି ଯେ ଚଳଚଞ୍ଚଳ ହେଇଛି ବର୍ତ୍ତମାନ ମହାବିଦ୍ୟାଳୟଟି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି ଏବଂ ଯାହାଦ୍ୱାରା କି ସବୁ ଏପରି ମଧ୍ୟ ଗାର୍ଡ଼ିଆନ୍ ମିଟିଂ ମଧ୍ୟ ନିକଟ ଭବିଷ୍ୟତରେ ମଧ୍ୟ ମୁଁ ଡାକିବାକୁ ଯାଉଛି। ଗାର୍ଡ଼ିଆନ୍ ମାନେ ସମ୍ପୃକ୍ତି ନିଶ୍ଚିତ ଭାବେ ସବୁ ରହିବ। ସେମାନଙ୍କର ସମ୍ପୃକ୍ତି ହିଁ ପ୍ରକୃତରେ ଆହୁରି ମଧ୍ୟ ଆମର ଯେଉଁ ଶୈକ୍ଷିକ ପରିବେଶକୁ ଆହୁରି ମଧ୍ୟ ଶାଣିତ କରିବ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବା ଆମର ଅଧ୍ୟକ୍ଷ, ପରିଚାଳନା ପରିଷଦ ସମସ୍ତଙ୍କ ଭିତରେ ସମନ୍ୱୟ ରହିବ, ଯାହାଦ୍ୱାରା କି ଗୋଟିଏ ପରସ୍ପର ଯେଉଁ ସବୁ ସମସ୍ୟା ଯେତେବେଳେ ଆସିବ, ଆମେ ଦୃଢ଼ ଭାବେ ଆମେ ତାକୁ ନିଶ୍ଚିତ ଭାବେ ସମାଧାନ କରିବୁ, ଯାହାଦ୍ୱାରା କି ଆମେ ଆହୁରି ଆଗାମୀ ଦିନରେ ବିଶେଷ କରି 2022 ମସିହା ବେଳକୁ, ଜାନୁଆରୀ ବେଳକୁ ନିଶ୍ଚିତ ଭାବେ କଲେଜ ଆହୁରି ମଧ୍ୟ ଚଳଚଞ୍ଚଳ ହେଉଥିବ ଏବଂ ସମସ୍ତ କାର୍ଯ୍ୟକଳାପ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ। ଏବଂ ଆମେ ମଧ୍ୟ ମୁଁ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ଆମ ଷ୍ଟାଫ୍ମାନଙ୍କୁ, ପରିଚାଳନା ପରିଷଦକୁ, MLA ମହୋଦୟଙ୍କୁ, ପୂର୍ବତନ MLA ଏବଂ ପୂର୍ବତନ ସାଂସଦ ସମସ୍ତଙ୍କୁ, ଏହିପରି ମଧ୍ୟ ଆମର ମ୍ୟୁନିସିପାଲିଟିକୁ ଏବଂ ଆମର ତହସିଲ ସ୍ଥାନୀୟ ଚାର୍ଜ। ଆଉ ଗୋଟିଏ ବଡ଼ ସମସ୍ୟା ଆମର କଲେଜରେ ଥିଲା, ଦୀର୍ଘ 55 ବର୍ଷ ଧରି କଲେଜର ଜମିଜମା ନାହିଁ, ଯେଉଁ ତାଙ୍କ ରେକର୍ଡ଼ ନାହିଁ, ଯେଉଁଟାକି ଯଦିଓ RR ଅଛି ଏବଂ ଆମ ଝାଟି ଜଙ୍ଗଲ ଏ ଯେଉଁ ଆମର କୁସୁମପୁର ମୌଜାରେ ଅବସ୍ଥିତ ଏ ମହାବିଦ୍ୟାଳୟଟି, କିନ୍ତୁ ଯାହା ହଉ ସରକାର କ୍ୟାବିନେଟ୍ କମିଟିରେ ମଧ୍ୟ ସ୍ଥିର କରିଛନ୍ତି, ଯେଉଁ କଲେଜରେ ଆମର ଜମି ତାଙ୍କ ନାଁରେ ହେଇନଥିବ, ତାଙ୍କୁ ବର୍ତ୍ତମାନ ତାଙ୍କ ନାଁରେ କରାଯିବ। ଏବଂ ଏଇଟା ଗୋଟେ ମଧ୍ୟ ଗୋଟେ ଶୁଭ ସୂଚନା ଏବଂ ଯାହାଦ୍ୱାରା କି ଅନ୍ତତଃପକ୍ଷେ ଆମେ ବହୁତ ଦିନର ଯେଉଁ ଇପ୍ସିତ ଲକ୍ଷ୍ୟ, ଆମର ଯେଉଁ ସ୍ୱପ୍ନ ଥିଲା ଯେ ମହାବିଦ୍ୟାଳୟର ଜମି ସମସ୍ୟା ସମ୍ପୂର୍ଣ୍ଣ ହେବ, ଏଇଟା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସମାଧାନ ହେବାକୁ ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଏବଂ ଆଗାମୀ ଦିନରେ ବିଶେଷ କରି ଆଉ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଶେଷ କରି ଆମର ବ୍ୟାସନଗର ମହାବିଦ୍ୟାଳୟରେ ଅନେକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆହୁରି ମଧ୍ୟ ତୀବ୍ରତର ହେବ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନ ଶୁଭଙ୍କର ହେବ। ଧନ୍ୟବାଦ।